ଶୁଣନ୍ତୁ, ଏଇଟା ବିରୋଧୀ ଦଳ ସେମାନେ ଅଭିଯୋଗ କରିବେ ରଙ୍ଗ ପରିବର୍ତ୍ତନର ସରକାର। କିନ୍ତୁ ଦେଖନ୍ତୁ, ବିଗତ ଦିନରେ ଯେଉଁ ରଙ୍ଗ ପରିବର୍ତ୍ତନ କରିଥିଲେ ତାକୁ ନେଇକି ଅପବ୍ୟୟର ଆମେ କିଛି ଅର୍ଥ ଅପଚୟ ହେଉଛି ବୋଲି ଆମେ ଅଭିଯୋଗ କରୁଥିଲେ। ଏବେ ଯେଉଁ ପରିବର୍ତ୍ତନଟା ପୋଷାକ ପରିବର୍ତ୍ତନ ହେଇଛି, ସେଥିରେ ଅର୍ଥ ଅପଚୟର କୌଣସି ସମ୍ଭାବନା ନାହିଁ। ସେମାନେ ବିଜୁ ଜନତା ଦଳ ତାର ସବୁଜ କରିଥିଲା, ଏମାନେ ତାଙ୍କର ବାଦାମୀ ରଙ୍ଗର କଲେ, ବୁଝିପାରୁଛନ୍ତି ତ? ତେଣୁ ବାଦାମୀ ରଙ୍ଗର କରିବା, ଦେଖନ୍ତୁ, ଶିକ୍ଷା ବିଭାଗର ବଜେଟରେ ସ୍କୁଲ ପିଲାମାନଙ୍କ ପାଇଁ ପୋଷାକ ସକାଶେ ଗୋଟେ ବଜେଟରେ ବ୍ୟୟ ବରାଦ ଥାଏ। ସେ ବ୍ୟୟ ବରାଦ ଅନୁସାରେ ପ୍ରତିବର୍ଷ ପିଲାଙ୍କୁ ଅଗଷ୍ଟ 15 ବେଳକୁ ପୋଷାକ ଦିଆଯାଏ। ହଁ, ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଯେଉଁ ଜାଗାରେ ପୁରୁଣା ପୋଷାକ ବଣ୍ଟା ହେଇଯାଇଛି, ସେଇ ସେଇ ଜାଗାରେ ଯେଉଁ ନୂଆ ପୋଷାକ ଲାଗୁ ହେବ ନାହିଁ। ତେଣୁ ଏଥିରେ ସରକାରଙ୍କ ଯେଉଁ ସରକାର କରିଛନ୍ତି, ରଙ୍ଗ କାହିଁକି ବଦଳେଇଲେ ସେଇ ତାର ଉତ୍ତର ସରକାର ଦେବେ। ବାଦାମୀ ରଙ୍ଗ କଲେ, ସିଏ ତାଙ୍କର ପସନ୍ଦର ରଙ୍ଗ ଗୁରୁ ସବୁଜ କରିଥିଲେ, ଇଏ ଆଙ୍କ ପସନ୍ଦର ରଙ୍ଗ ବାଦାମୀ କରିଦେଲେ। କିନ୍ତୁ ଏଥିରେ ଅର୍ଥ ଅପଚୟର କିଛି ସମ୍ଭାବନା ନାହିଁ, କାରଣ ପ୍ରତି ବର୍ଷ ପିଲାଙ୍କ ପାଇଁ ସେ ପଇସାଟା ଖର୍ଚ୍ଚ ହେଉଥିଲା। ଅନ୍ୟ କାମରେ ଯେଉଁ ଯେମିତି ରଙ୍ଗ ବଦଳିଲେ ଯେମିତି ଅଯଥା ଅର୍ଥ ଅପଚୟ ହେଉଥିଲା, ଏଥିରେ ଅର୍ଥ ଅପଚୟ ହେବାର କାରଣ ନାହିଁ। ତେଣୁ ରଙ୍ଗ ବଦଳାଉଛନ୍ତି, ଏଇ ଯେଉଁ ପୋଷାକ ରଙ୍ଗ ବଦଳାଇବାଟା ସେଇଟା ସରକାରଙ୍କ ନିଜସ୍ୱ ନିଷ୍ପତ୍ତି।